ଚୌଦ୍ୱାର ବ୍ଲକ କୟଳପଡ଼ା ପଞ୍ଚାୟତ ମହାନଦୀ ପାର୍ଶ୍ୱ ଚଷାପଡ଼ା ଜୋର ମୁହାଣରେ ମରି ଭାସୁଛନ୍ତି କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ। ଆଉ କିଛି ମାଛ ନିଜର ଜୀବନ ବଞ୍ଚାଇବା ପାଇଁ ସଂଘର୍ଷ କରୁଛନ୍ତି। ଏପରି ଏକ ଦୁଃଖଦ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ଚୌଦ୍ୱାର ଚଷାପଡ଼ା ରାସ୍ତା ଜୋରମୁହାଣ ନିକଟରେ। ମରିଯାଇଥିବା ମାଛଗୁଡ଼ିକ ଚଷାପଡ଼ା, ମଣ୍ଡପଡ଼ା ଓ କଟକ ମହାନଦୀ ବ୍ୟାରେଜ ନିକଟରେ ଭାସୁଥିବା ଦେଖାଯାଇଛି। ଏକ ସାଙ୍ଗରେ ଟ୍ରକ୍ ଟ୍ରକ୍ ମାଛ ମରି ଭାସିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ମାଛଗୁଡ଼ିକ ଦେଖିବା ପାଇଁ ନଦୀକୂଳିଆ ଲୋକଙ୍କ ଭିଡ଼ ଲାଗିଛି। ତେବେ ଲଗାଣ ବର୍ଷା ହେବାରୁ 55 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା କମ୍ପାନୀରୁ ନିର୍ଗତ ହେଉଥିବା ବିଷାକ୍ତ ବର୍ଜ୍ୟବସ୍ତୁ ଓ ବିଲ୍ଡରମାନଙ୍କ ଦ୍ୱାରା ଆଖପାଖ ଅଞ୍ଚଳର ଜମି କିଣି ଖାଲୁଆ ଜମିରେ କୋଇଲା ଛାଇ ସ୍ଲାକସ୍ ପକାଇବା ହେତୁ ଛତିଶା ପଟରୁ ମହାନଦୀକୁ ନିଷ୍କାସନ ହେଉଥିବା ବର୍ଷା ଜଳ ବର୍ଜ୍ୟବସ୍ତୁ ସହ ମିଶି ପାଣି ବିଷାକ୍ତ ହେବାରୁ ମାଛଗୁଡ଼ିକ ମରୁଥିବାର ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ସ୍ଥାନୀୟ ମାଛ ଧରାଳି ହଠାତ୍ ଏତେ ପରିମାଣର ମାଛ ମଡ଼କକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହ ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯିବା ପାଇଁ ଦାବି କରିଛନ୍ତି। କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।